ଦେବଗଡ଼ ଅବକାରୀ ଅଧୀକ୍ଷକ ଅଜିତ କୁମାର ମହାପାତ୍ର ଭିଜିଲାନ୍ସ ଜାଲରେ। ଏଏସ୍ଆଇ ମଥୁରା ମୋହନ ପ୍ରଧାନଙ୍କ ଜରିଆରେ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବିଦେଇ ବଡ଼କୁଦର ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀ ରାଜେନ୍ଦ୍ର ଜୟସ୍ୱାଲଙ୍କ ଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଅବକାରୀ ଅଧିକ୍ଷକ ଅଜିତ ମହାପାତ୍ର। ଏଏସ୍ଆଇ ମଥୁରା ମୋହନ ପ୍ରଧାନଙ୍କ ଜରିଆରେ ନେଉଥିଲେ 1.5 ଲକ୍ଷ ଟଙ୍କା ଲାଞ୍ଚ, ପୂର୍ବରୁ ରହିଥିଲା ଅଭିଯୋଗ। ସମ୍ବଲପୁର ଜିଲ୍ଲା କୁସୁମୀ ଅଞ୍ଚଳର ମହୁଲ ବ୍ୟବସାୟୀ ବୀରେନ୍ଦ୍ର ଜୟସ୍ୱାଲ, ଯିଏକି ମଦ ବ୍ୟବସାୟୀ ରାଜେନ୍ଦ୍ର ଜୟସ୍ୱାଲଙ୍କ ସାନ ଭାଇ, ଅବକାରୀ ଅଧୀକ୍ଷକଙ୍କ ଲାଞ୍ଚ କାରବାର ଓ ଅଣ୍ଡର ରେଟ୍ରେ ମହୁଲ ନିଲାମ କରି ଲକ୍ଷାଧିକ ଟଙ୍କା ହାତେଇ ନେଇଥିବା ସମ୍ପର୍କରେ ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଓ ଅବକାରୀ କମିଶନରଙ୍କଠାରେ କରିଥିଲେ ଲିଖିତ ଅଭିଯୋଗ। ଅଭିଯୋଗ ପରେ 3 ମାସ ହେଲା ବିଦେଇ ବଡ଼କୁଦର ଭାଟି ମାଲିକଙ୍କୁ କରୁନଥିଲେ ବିଭାଗୀୟ ସହଯୋଗ, କରୁଥିଲେ ହଇରାଣ। ବ୍ୟବସାୟରେ ସହଯୋଗ କରିବାକୁ ହୋଇଥିଲା 3 ଲକ୍ଷ ଟଙ୍କାର ଲାଞ୍ଚ କାରବାର। 1.5 ଲକ୍ଷ ଟଙ୍କା ଅଗ୍ରିମ ନେଲାବେଳେ ଧରାପଡ଼ିଥିଲେ ଅବକାରୀ ଅଧୀକ୍ଷକ। ଏକା ସଙ୍ଗେ ବ୍ରହ୍ମପୁର ସ୍ଥିତ ବାସଭବନ, ଦେବଗଡ଼ କାର୍ଯ୍ୟାଳୟ ସହିତ ଏକାଧିକ ସ୍ଥାନରେ କରାଯାଉଛି ଯାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି ନାହିଁ, ଚାଲିଛି ତଦନ୍ତ। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ ଓଡ଼ିଆ।